Welcome କରିବା ଅନୁଭା, welcome to Fashion Filter. Thank you very much ଆମ ଶୋକୁ ଆସିଲା, that two ଗୋଟେ ଏମିତିଆ ଥିମ୍ରେ ଯେଉଁଟାକି ଯେମିତିକି ପାର୍ଟି ଥିମ୍ ଆମର ରହିଛି ଯେ ଯେମିତିକି ଆମ ଫ୍ୟାସନ୍ ଡିଜାଇନର ପ୍ରୀତମ ବି ଏତେ ବଢ଼ିଆ ଆଉଟଫିଟ୍ରେ you know ତୁମକୁ ସଜେଇ ଦେଇଛନ୍ତି, I must say that. So କ'ଣ କହିବେ ଏଇ ଆଉଟଫିଟ୍ କଥା ଆଉ ପ୍ରୀତମଙ୍କ କଥା କ'ଣ କହିବେ?
ଫର୍ଷ୍ଟ ଅଫ୍ ଅଲ୍ ପ୍ରୀତମକୁ ବହୁତ ବହୁତ thank you, thank you very much, କାରଣ ମୁଁ ଟିକେ କଷ୍ଟ୍ୟୁମ୍ସକୁ ନେଇକି ଚୁଜି।
ଜେନେରାଲି ସମସ୍ତେ ବି ଥାଆନ୍ତି ଆଉ that two ଯେଉଁମାନେ ଆକ୍ଟ୍ରେସ୍ ତାଙ୍କର ବହୁତ ବେଶୀ No, tantrums ନୁହେଁ, they have all fashion sense, so they know କି କେମିତିଆ ପିନ୍ଧିଲେ ତାଙ୍କ ଉପରେ ବେଶୀ ଭଲ ଦିଶିବ।
Tantrums ନାହିଁ ମୋର। ହଁ, ଆଣ୍ଡ ଯେହେତୁ ମୁଁ ଟିକେ ଲିନ୍ ସାଇଡ୍କୁ ବିଲଙ୍ଗ କରେ, ତ I prefer କି ମାନେ କଷ୍ଟ୍ୟୁମ୍ଟା ସେମିତି ହେଇଥିବା ଦରକାର କି ମୋ ଫିଚର୍ସକୁ ଆହୁରି ଏନହାନ୍ସ କରୁଥିବା, and I think this dress is absolutely amazing, gorgeous ଆଉ
ପାର୍ଟିରେ ଯେମିତିକି ଆମେ ଜାଣିଛନ୍ତି କି ସମସ୍ତେ ଟିକେ you know glamour ଭଲ ପାଆନ୍ତି, ଟିକେ ସାଇନି କ୍ଲୋଥ୍ସ ପିନ୍ଧିବା ପାଇଁ ଭଲ ପାଆନ୍ତି। ସୋ ଅନୁଭାଙ୍କର ଫେଭରେଟ୍ କ'ଣ, ମାନେ ଯେତେବେଳେ ସେ ପାର୍ଟିକୁ ଯାଆନ୍ତି ତାଙ୍କର କ'ଣ ଫେଭରେଟ୍ ଥାଏ?
ଗୋଟେ ମାନେ amalgamation of nudes, pastel colors ଆଉ ସାଇନି, ମାନେ ଏଇ ଯେଉଁ ଜିନିଷ, like you are wearing a skirt which is a pastel color but as shiny ବି, ତ ସେଇ ଜିନିଷଟା ମୋତେ ବହୁତ ଭଲ ଲାଗେ। I generally ଟିକେ loud colors I don't prefer, କାହିଁକି ନା पता नहीं, ମାନେ ମୁଁ ସେ ରିସ୍କଟା ନିଏନି ଜେନେରାଲି, ବଟ୍ ଆଜି ମୁଁ ଯେଉଁଟା ପିନ୍ଧିଛି, it's Dark shade, but
That's a very dark shade. Looking very pretty on you.
Yes, ମୁଁ ଟିକେ ଦେଖିକି shade I was like, okay, but when I wore it, I am absolutely loving it.
So ନା ଯେତେବେଳେ ପାର୍ଟିକୁ ଯାଆନ୍ତି ସେତେବେଳେ କ'ଣ ମାନେ ଆଉଟଫିଟ୍ ପ୍ରିଫର କରନ୍ତି? ଲାଇକ୍ you know ବହୁତ ସାରା ଅପସନ୍ସ ଥାଏ ଗର୍ଲସ ମାନଙ୍କ କଥା ଆମେ ଯେତେବେଳେ କହିବା, ତ what's your personal likes?
I think depend କରେ ଆକ୍ଚୁଆଲି କି what kind of party ମୁଁ ଯାଉଛି।
You're
ହଁ, ଯେମିତି ସପୋଜ it's ମାନେ ସାଙ୍ଗମାନଙ୍କର ବାହାଘର ଆଗରୁ କକଟେଲ୍ ପାର୍ଟି ଅଛି, so then I would like to wear something very bubbly and ମାନେ ଯେଉଁଟା ବହୁତ କ୍ୟୁଟ୍ ଟାଇପ୍ର outfit, or if I am going to a award function after party ଯେଉଁଟା ହୁଏ, ତ I would like to wear something like this, ଗୋଟେ gown or something.
Which fashion you don't like? ମାନେ ଲାଇକ୍ ଯଦି ଆମେ କହିବା କି ବହୁତ ସାରା ଫ୍ୟାସନ୍ ଥାଏ ଯେଉଁଟାକି ନିଜର ପର୍ସନାଲ କମ୍ଫର୍ଟରେ ନଥାଏ and personally you don't prefer.
ଯେମିତିକି ସମଟାଇମ୍ସ ଆମେ କିଛି ଗୋଟେ ଏମିତି ପେପି ନମ୍ବର୍ସ, ମାନେ ଏମିତି ଟିକେ ରାଉଡି ନମ୍ବର୍ସ ସୁଟ୍ କରୁ, ଯେମିତି ଯେଉଁଥିରେ କି ଆମକୁ ସବୁ ଜିନିଷ ବହୁତ ଲାଉଡ୍ ପିନ୍ଧିବାର ଥାଏ, ମାନେ ୟେଲୋ, ରେଡ୍ ଉପରେ ବି ତଳେ ବି। ତ I think ମୋର ହଁ, ମୁଁ I don't prefer that a lot.
Bright colours.
ମୋତେ ଭଲ ଲାଗେନି ବହୁତ ଅଧିକ ଏମିତି ରେଡ୍ ୟେଲୋ ପିନ୍ଧିବା ପାଇଁକି। ବଟ୍ ବେଳେବେଳେ ଯେମିତି ଆମେ ଧର ଆଇଟମ୍ ନମ୍ବର୍ସ ହେଲା କି ଗୋଟେ ଯେଉଁ ବାହାଘର ଟାଇପ୍ର ଗୋଟେ ସଙ୍ଗ ହେଲା, ତ ସେଥିରେ ଆମକୁ ପିନ୍ଧିବାକୁ ପଡ଼େ ସେମିତିଆ ବାଲା କଷ୍ଟ୍ୟୁମ୍ସ।
ତ କୋଉ ଆଉଟଫିଟ୍ରେ Anubha is more comfortable and that's your favourite outfit?
C, basically ମୁଁ କହିବି ମୁଁ ଗୋଟେ ସ୍ନିକର ପର୍ସନ୍। ସବୁବେଳେ ମୋତେ ମୁଁ ଜମା ହିଲ୍ସ ପିନ୍ଧିକି ବହୁତ ଟାଇମ୍ ରହିପାରେନି।
That's actually very painful. ଯେଉଁମାନେ ପିନ୍ଧୁଛନ୍ତି ସେମାନେ ଜାଣିଛନ୍ତି ତାର ପେନ୍ କେତେ।
ହଁ, but then To pull this look off, ତାହେଲେ ଗୋଟେ ହିଲ୍ ତ ପିନ୍ଧିବାକୁ ହିଁ ପଡ଼ିବ।
You have to wear it.
ବଟ୍ ୟେସ୍, ତ ମୁଁ ସ୍ନିକର୍ସ, ଜିନ୍ସ, ଟି ସାର୍ଟସ୍, ମାନେ I feel that ଯଦି ଆପଣଙ୍କ ବଡି ଲାଙ୍ଗୁଏଜଟା ବହୁତ କନଫିଡେଣ୍ଟ ଅଛି, ତାହେଲେ ହିଁ ଆପଣ ଯାହା ବି ପିନ୍ଧୁଛନ୍ତି you look beautiful.
Makeup କଥା ଯେମିତିକି ସତ୍ୟ ଯେତେବେଳେ ମେକଅପ୍ ଦେଉଥିଲେ ବି ସେତେବେଳେ ସେ କହୁଥିଲେ କି ଯେ you always prefer light makeups, nude makeups. ତ ନିଜର କ'ଣ ପର୍ସନାଲ you know ଚଏସେସ୍ ଅଛି ଆଣ୍ଡ ଭିଉଅର୍ସ ମାନେ ଯେଉଁମାନେ ଦେଖୁଛନ୍ତି, ଅନୁଭାଙ୍କର you know beauty ସିକ୍ରେଟଟା?
I personally say I prefer no makeup. ମାନେ ମୋତେ ଲାଗେ କି
But on screen ତ you have to wear makeup, na? So you don't have any other option.
But ମାନେ ଏମିତି ଇନ୍ ଜେନେରାଲ ମୋତେ ପର୍ସନାଲି ଲାଗେ କି ଯେଉଁ ଛୋଟ ଛୋଟ ଫ୍ଲଜ୍ ଥାଏ ମୁହଁରେ, ସେଇଟା ଆହୁରି ସୁନ୍ଦର ବନାଏ ମୁହଁଟାକୁ, ମାନେ ବହୁତ ନ୍ୟାଚୁରାଲ ବନାଏ ଆଣ୍ଡ କ୍ୟାଣ୍ଡିଡ୍ ବନାଏ।
ତ ଗୋ ଟୁ ଗୋ ମେକଅପ୍ ଯଦି ଆମେ କହିବା ଅନୁଭାଙ୍କର କ'ଣ, ଲାଇକ୍ ଫଟାଫଟ ରେଡି ହେଲେ କ'ଣ, what you use, like ଆଇଜ୍କୁ enhance କରିବା, ଲିପ୍ସକୁ ଏନହାନ୍ସ କରିବା, what's your personal?
I think ମୋ ପାଇଁ କି ମାନେ ମୁଁ ସବୁବେଳେ ପ୍ରିଫର୍ କରେ କି ମୋ ସ୍କିନ୍ଟା ଭଲ ରହୁ, ସୋ that ମାନେ ବହୁତ ଜଲ୍ଦି ସବୁ ଜିନିଷ ହେଇପାରିବ। ମୁଁ ବହୁତ ପେସେନ୍ସ ନଥାଏ ମୋର, ମାନେ ଏଇଟା ଆପଣ ଇଣ୍ଡଷ୍ଟ୍ରିର କେଉଁ ବି ମେକଅପ୍ ଆର୍ଟିଷ୍ଟକୁ ପଚାରି ଦିଅନ୍ତୁ, ମୁଁ ଯେତେ ବସିଲି ମାନେ ଲାଇକ୍ ସରିଲା ସରିଲା ସରିଲା, ମାନେ ଜମା ପେସେନ୍ସ ନଥାଏ। ମୁଁ ଯଦି ଆକ୍ଚୁଆଲି ଆଜି ନିଜକୁ ଦେଖିକି I was feeling that ଏତେ ବର୍ଷ ଭିତରେ ଟୁଡେ is like ସେଇ ଦିନ ଯେଉଁଥିପାଇଁ ମୁଁ ବହୁତ ବେଶୀ ମେକଅପ୍ ନେଇଛି ଆଣ୍ଡ ମୁଁ ବହୁତ ଡରୁଥିଲି ଆକ୍ଚୁଆଲି, because ମୋତେ ବହୁତ ରିସ୍କି ଲାଗେ ଏତେ ମେକଅପ୍ ନେବା, but I am so glad.
ବେଶୀ
ସତ୍ୟ ଭାଇଙ୍କୁ ବହୁତ ବହୁତ thank you କହିବି କି ଏତେ ଜିନିଷ ଭିତରେ ବି ଲାଗୁଛି ଯେ ମୁଁ କିଛି ଲଗେଇନି ବେଶୀ ଆଣ୍ଡ ଷ୍ଟିଲ୍ ମାନେ ସବୁ ଜିନିଷ ବହୁତ ଆରାମସେ ମର୍ଜ ହେଇଯାଇଛି।
ହେୟାରଡୁ ବି ଏତେ ସୁନ୍ଦର ତ ବଢ଼ିଆ କରିଛନ୍ତି ପମି।
ବହୁତ ସୁନ୍ଦର ହେଇଯାଇଛି। Thank you କହିବି ପମି ଅପାଙ୍କୁ, because ସେଇଟା ବି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ମୋର।
ତ ହେୟାରଡୁ ଆକ୍ଚୁଆଲି ବହୁତ ମ୍ୟାଟର କରେ ଯେତେବେଳେ ଆପଣଙ୍କର ଲୁକ୍ଟାକୁ ଆପଣ ଦେଉଛନ୍ତି, ଯେତେବେଳେ ଭଲ ଆଉଟଫିଟ୍ ପିନ୍ଧୁଛନ୍ତି, ଭଲ ମେକଅପ୍ ନେଇଛନ୍ତି, ବଟ୍ ଆପଣଙ୍କ ହେୟାରଡୁ ବି ସେତିକି ଇମ୍ପର୍ଟାଣ୍ଟ। ସୋ ସେମିତି ଅନୁଭାଙ୍କର କ'ଣ ଫେଭରେଟ୍, ଲାଇକ୍ ମେସି ବନ୍ କି ଗୋଟେ ପୋନିଟେଲ୍ କରିବା, what's your favourite?
Like Lopa ଯେମିତି ତମେ କହିଲ, ଡେଫିନେଟଲି ବହୁତ ସୁନ୍ଦର ଡ୍ରେସ୍ ପିନ୍ଧିଥିବ, ବହୁତ ସୁନ୍ଦର ମେକଅପ୍ ଲଗେଇଥିବ, ଚୁଟିଟା ଯଦି ଭଲ ନଥିବ ନା, it will spoil everything. I think hair is one thing ଯୋଉଟା କି ପୁରା ଇଦର ବଢ଼ିଆ ବନେଇ ଦିଏ, ନହେଲେ ବହୁତ ଖରାପ ବନେଇ ଦିଏ।
ତଡ଼କା ଦିଏ।
ସୋ ବହୁତ ଇମ୍ପର୍ଟାଣ୍ଟ ଏଲିମେଣ୍ଟ। ମୁଁ ଟିକେ ଇରିଟେଟ୍ ହୁଏ ଯଦି ମୋ ମୁହଁରେ ବହୁତ ଅଧିକ ଚୁଟି ପଡ଼ିଲା କି ହଇରାଣ କଲା ମୋତେ। ସୋ I think ସେଇଟା ମୋତେ କମ୍ଫର୍ଟେବଲ୍ ବି ରଖେ ଆଣ୍ଡ ଷ୍ଟାଇଲିଶ ବି ଦେଖାଯାଏ।
Thank you very much Anubha, ଆଜି ଆମ ଫ୍ୟାସନ୍ ଫିଲ୍ଟରକୁ ଆସିଲେ, ଆମ ଶୋକୁ ଆସିଲେ, that two ଏମିତିଆ ଗୋଟେ ସ୍ପେଶାଲ ଏପିସୋଡ଼ରେ ଯେଉଁଟାକି ବର୍ଷ ଆରମ୍ଭରେ ଆମ ଶୋ ଆସୁଛି। ସୋ ତମକୁ ବି କହିବି କି happy new year, happy and prosperous new year. Thanks lot ଆମ ଫ୍ୟାସନ୍ ଫିଲ୍ଟରକୁ ଆସିଲ, thanks lot.
Thank you so much, and audience କୁ ବି a very happy new year. ତମକୁ ବି ଲୋପା ଅପା, very happy new year.
ଆମ ଫ୍ୟାସନ୍ ଫିଲ୍ଟରରେ ଆମ ସହିତ ଅଛନ୍ତି ଆମର ଏକ୍ସପର୍ଟ, ଯିଏକି ଆପଣଙ୍କୁ ଦେଉଛନ୍ତି ପାର୍ଟି ମେକଅପ୍ର ଲୁକ୍ କେମିତି ରହିବା ଦରକାର ଆଉ ଆପଣଙ୍କର ଆଉଟଫିଟ୍ସ ଆଇଡ଼ିଆଜ୍ ଆପଣଙ୍କୁ ଦେଉଛନ୍ତି। ଆମ ସହିତ ଆଗକୁ ମଧ୍ୟ ଆମ ଫ୍ୟାସନ୍ ଡିଜାଇନର୍ସ ଆପଣଙ୍କୁ ଅନେକ ସାରା ଆଇଡ଼ିଆଜ୍ ଦେବେ। ଏବେ ଟାଇମ୍ ହେଇଯାଇଛି ଗୋଟେ ବ୍ରେକ୍ର। ୟଙ୍ଗଷ୍ଟର୍ସ ମାନଙ୍କର ସବୁଠାରୁ ଇଣ୍ଟରେଷ୍ଟ ଥାଏ ଯେ ତାଙ୍କର ଆଉଟଫିଟ୍ କେମିତି ହେବା ଦରକାର ଏବଂ ଫ୍ୟାସନ୍ ଡିଜାଇନର୍ସ ମାନେ ମଧ୍ୟ ନୂଆ ବର୍ଷରେ ନୂଆ ନୂଆ କଲେକ୍ସନ୍ସ, ନୂଆ ନୂଆ କଲର୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିଥାନ୍ତି। ଏହି ପାର୍ଟି ଫଙ୍କସନ୍ ପାଇଁ ବିଭିନ୍ନ ପ୍ରକାର ଅପସନ୍ ଦେଇଥାନ୍ତି ମଧ୍ୟ ଫ୍ୟାସନ୍ ଡିଜାଇନର୍ସ ମାନେ। ପ୍ୟାଣ୍ଟ ଠାରୁ ଆରମ୍ଭ କରି ଡ୍ରେସ୍ ଯାଏଁ ବିଭିନ୍ନ ପ୍ରକାର ଅପସନ୍ସ ଥାଏ ଫିମେଲ୍ ମାନଙ୍କ ପାଇଁ। ଆଜି ଆମ ସହିତ ଅଛନ୍ତି ଫ୍ୟାସନ୍ ଡିଜାଇନର ପ୍ରୀତମ। ଆମ ସହିତ ଆଜି ଅଛନ୍ତି ଫ୍ୟାସନ୍ ଫିଲ୍ଟରରେ ଫ୍ୟାସନ୍ ଡିଜାଇନର ପ୍ରୀତମ। ତାଙ୍କୁ welcome କରିବା ଆମ ଶୋକୁ। Hello Pritam, welcome to our show. ବହୁତ ବହୁତ ସ୍ୱାଗତ ଆମ ଶୋକୁ ଆସିଲ।
Thank you, Lopa, for having me in your show for the second time. I'm really glad to be a part of it.
Thank you so much. ଯେମିତିକି ଆଜିର ଥିମ୍ ରହିଛି ଆମର କି ୱେଷ୍ଟର୍ଣ୍ଣ ଆଉଟଫିଟ୍ସ, ପାର୍ଟି ଆଉଟଫିଟ୍ସ। ଯେମିତିକି ନୂଆ ବର୍ଷ ଆରମ୍ଭ ହେଲେ ସମସ୍ତେ ପାର୍ଟି ମୁଡ୍ରେ ଥାଆନ୍ତି ଆଉ ସମସ୍ତେ ଟିକେ ପାର୍ଟି କଥା ହେଲେ ଆମେ ସବୁବେଳେ ୱେଷ୍ଟର୍ଣ୍ଣ
ଟିକେ glamour, western outfit type ର।
ହଁ, ଗ୍ଲିଟର, ଶିମର୍ସ ଆଣ୍ଡ ବହୁତ ହି shiny.
Lots of sequins ସେଇ type ର।
ୟେସ୍, ତ ଆପଣ କ'ଣ ସଜେଷ୍ଟ କରିବେ ଯେ ଯେତେବେଳେ ଆମେ ପାର୍ଟିରେ ଯେତେବେଳେ ଯାଉଛୁ, କ'ଣ କ'ଣ ଆଜିକାଲି କଲର୍ସ ଅଛି ଯେଉଁ କଲର୍ସକୁ ସେମାନେ ସେଇ କଲର୍ର ଆଉଟଫିଟ୍ସ ପିନ୍ଧିପାରିବେ ଆଉ କ'ଣ କ'ଣ ଫ୍ୟାବ୍ରିକ୍ ସେମାନେ ୟୁଜ୍ କରିପାରିବେ?
ଫ୍ୟାବ୍ରିକ୍ସ ମୁଁ ମୋଷ୍ଟଲି କହିବି ଯେ ମାନେ ଯେହେତୁ ଆପଣଙ୍କର ପାର୍ଟି ଟାଇପ୍ର ଥିମ୍ ଅଛି, ସୋ ଯେତେ ସିକ୍ୱେନ୍ସ ଟାଇପ୍ର ୟୁଜ୍ କରିବେ, ଟିକେ ଗ୍ଲିଟର ଥିବ, ସୋ that କି ପାର୍ଟିରେ ଆପଣଙ୍କର ଟିକେ କକଟେଲ୍ ଟାଇପ୍ର ଥିମ୍ ରହିବ। ଆଉ କଲର୍ସ ୟୁଜ୍ କଲେ may be black, emerald, dark Rani pink, berry pink, ସେଇ ଟାଇପ୍ର। ଆଜି ବି ଆମର କଲେକ୍ସନ୍ ଯେଉଁଟା ବି ଆପଣ ଦେଖିବେ ଆମର କଲେକ୍ସନ୍ ଭିତରେ ଅନୁଭାଙ୍କ ପାଇଁ, ତ ସେଥିରେ ବି ମୁଁ ସେଇ ଟାଇପ୍ର ଫ୍ୟାବ୍ରିକ୍ସ ହିଁ ୟୁଜ୍ କରୁଛି, ରେଡ୍, ବ୍ଲଡ୍ ରେଡ୍, ସେଇ ଟାଇପ୍ର ଫ୍ୟାବ୍ରିକ୍ସ ସବୁ।
ଅନୁଭାଙ୍କ ପାଇଁ ଯୋଉଟା ଅଛି, ଓକେ ପ୍ରୀତମ, ଯେମିତିକି ଯେତେବେଳେ ଆମେ ପାର୍ଟିଜ୍ ଯାଉ, ପ୍ରାୟତଃ ପାର୍ଟିଜ୍ ଗୁଡ଼ା ନାଇଟ୍ ପାର୍ଟି ଥାଏ, ତ ନାଇଟ୍ ପାର୍ଟିରେ ସେମିତିଆ କ'ଣ କ'ଣ କଲର୍ସ ପିନ୍ଧିବା ଦରକାର ଯେଉଁଥିରେ କି ଜଣେ ସବୁ କମ୍ପ୍ଲେକ୍ସନ୍ ଲୋକଙ୍କ ଉପରେ ଭଲ ଲାଗିବ ଆଉ ତାଙ୍କୁ ବି ବହୁତ ସୁନ୍ଦର ଦିଶିବ ଆଉ ବ୍ରାଇଟ୍ ଲାଗିବେ?
Mainly dark colours.
Okay.
Like black, maroon, red, emerald ଟାଇପ୍ର କଲର୍ ୟୁଜ୍ କଲେ ଆପଣଙ୍କୁ ବେଶୀ ବେଟର୍ ଲାଗିବ। ଯେତେ ଆପଣ ଡାର୍କ ସେଡ଼୍ରେ ନେବେ, ସୋ ଯେହେତୁ ଆପଣ ନାଇଟ୍ ପାର୍ଟିରେ ଅଛି, ସୋ ସେଇଥିପାଇଁ ସେଟା ବେଶୀ ଟିକେ ଲୁକ୍ସ ଟିକେ ବେଟର୍ ଆସିବ ଆପଣଙ୍କର।
କ'ଣ କ'ଣ ଫ୍ୟାବ୍ରିକ୍ ଆପଣ ନା ସଜେଷ୍ଟ କରିବେ ଯେତେବେଳେ ଆମେ ପାର୍ଟିଜରେ ଯାଉଛୁ?
ଫ୍ୟାବ୍ରିକ୍ସ ମେନଲି ମୁଁ ୟୁଜ୍ କରେ ଯେଉଁ ସିକ୍ୱେନ୍ସ ୱାର୍କ ଥିବା ବାଲା ଜର୍ଜେଟ୍ ଫ୍ୟାବ୍ରିକ୍। ଏବେ ଆମର ଲାଇକ୍ରା ବି ଆସୁଛି, ସେଥିରେ ସିକ୍ୱେନ୍ସ ମାନେ ଅଲରେଡ଼ି ଏମ୍ବେଲିସମେଣ୍ଟ ହେଇକି ଆସୁଛି। ଆଉ ନହେଲେ ଶିଫନ୍ ଫ୍ୟାବ୍ରିକ୍ ବି ଅଛି, ଆଉ ଆମର ର ସିଲ୍କ ୟୁଜ୍ କଲେ ବି ବହୁତ ବେଟର୍ ଲୁକ୍ସ ଆସେ ଫର୍ the ମାନେ ସାଇନିଂ ପାଇଁ।
Shining ଏକଦମ। ପ୍ରୀତମ, ଯେମିତିକି ଆମ ସହିତ ଆଜି ଅଛନ୍ତି ଅନୁଭା and she is a very talented actress, she is beautiful and ତାଙ୍କ ଫିଗର ବି ବହୁତ ସୁନ୍ଦର, she is tall.
ପୁରା Model figure.
Yes, ତ ତାଙ୍କ ପାଇଁ ଆପଣ କ'ଣ କ'ଣ ଆଉଟଫିଟ୍ସ ନା ସିଲେକ୍ଟ କରିଛନ୍ତି ଆଉ ଯେମିତିକି ଆଜିର ଥିମ୍ ଆମର ଅଛି ପାର୍ଟି ଥିମ୍, ତ ତାଙ୍କ ପାଇଁ କ'ଣ ସିଲେକ୍ଟ କରିଛନ୍ତି?
ପାର୍ଟି ଥିମ୍। ଆଜି ଯେଉଁ ତିନିଟା ଆଉଟଫିଟ୍ ତାଙ୍କ ପାଇଁ ରଖିଛୁ, ସେଟା ହେଉଛି ମୋର ନେକ୍ସଟ କଲେକ୍ସନ୍ ଯେଉଁଟା ଦ ମୋଡିଷ୍ଟ ବ୍ରାଇଡ୍ ବୋଲି ଆସିବ, ଯେଉଁଟା ମୋର ନେକ୍ସଟ କଲେକ୍ସନ୍ ଆସିବ ଦ ମୋଡିଷ୍ଟ ବ୍ରାଇଡ୍ ବୋଲି। ସୋ ସେଇଟା ଆପଣ ଜାନୁଆରୀରେ ଦେଖିବା ପାଇଁ ବି ତାର ଫୁଲ୍ କଲେକ୍ସନ୍ଟା। ଗୋଟେ ହେଉଛି ଏମରାଲ୍ଡ କଲର୍ ଆମର ଅଛି ଦ ଶାଢ଼ୀ ଗାଉନ୍, ଆଉ ଗୋଟେ ଅଛି ବି ସେଇ onion pink, berry pink mix ଟାଇପ୍ର କଲର୍ର ଗୋଟେ ବି ପୁରା ଫ୍ଲାଟ୍ ଗାଉନ୍ଟେ, ଆଉ ଗୋଟେ ଅଛି ସର୍ଟ ଡ୍ରେସ୍ କକଟେଲ୍ ୱେର୍ ଟାଇପ୍ର।
ଓକେ, ତ ଫାର୍ଷ୍ଟ ଯେଉଁ କହିଲେ ଗୋଟେ ଗ୍ରୀନ୍ ଆଉ ରେଡ୍ର କମ୍ବିନେସନର ଗୋଟେ ଶାଢ଼ୀ ଗାଉନ୍।
ଗ୍ରୀନ୍ ଆଣ୍ଡ ରେଡ୍ର ଗୋଟେ ଶାଢ଼ୀ ଗାଉନ୍। ଶାଢ଼ୀ ଗାଉନ୍।
ଶାଢ଼ୀ ମାନେ ଗାଉନ୍?
ମାନେ gowns with a sari look.
Okay, gowns with a sari look. Like generally ଯେମିତି କି ବହୁତ ଜଣ ଗାଉନ୍ ପସନ୍ଦ କରନ୍ତି, ଶାଢ଼ୀ ବି ପସନ୍ଦ କରନ୍ତି, ତ ପ୍ରୀତମ ତାଙ୍କୁ ଗୋଟେ କମ୍ବୋ ପ୍ୟାକ୍ ଦେଇଛନ୍ତି।
Combo pack.
ଆଉ ତା ଦେହରେ କ'ଣ କଲର କମ୍ବିନେସନ, ଯେମିତି ରେଡ୍ର କହିଛନ୍ତି?
ହଁ, ରେଡ୍ର ତାର ଫ୍ଲାୱାର୍ସ ଦେଇଛି। ତାର ୱେଷ୍ଟରେ ଯେଉଁଟା ଆମର ବେଲ୍ଟ ପାର୍ଟ ଅଛି, ସୋ ସେଠି ଟିକେ ଏମ୍ବେଲିଶମେଣ୍ଟ କରାହେଇଛି ରେଡ୍ ଆଣ୍ଡ ଗ୍ରୀନ୍ର।
ଟିକେ ହାଇଲାଇଟ୍।
ହାଇଲାଇଟ୍ ହେବା ପାଇଁ। ଆଉ ତାର ଡ୍ରେପିଂ ପାର୍ଟଟା, ଯେଉଁଟା ଆମର ଦୁପଟ୍ଟା ପାର୍ଟଟା ଯେଉଁଟା ଥାଏ, ଶାଢ଼ୀର ପଲ୍ଲୁ ପାର୍ଟଟା, ତାକୁ ଗୋଟେ ମାନେ ପ୍ଲିଟେଡ୍ ପ୍ଲିଟେଡ୍ କରିକି ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଲୁକ୍ସ ଗୋଟେ ଦିଆଯାଇଛି ଟ୍ରାନ୍ସପେରେଣ୍ଟ ଫ୍ୟାବ୍ରିକରେ।
ଆଉ ଗୋଟେ ହେଲା ସେ ଫ୍ୟାବ୍ରିକଟା କ'ଣ ୟୁଜ୍ କରିଛନ୍ତି?
Sequins fabric.
Sequin fabric. Okay, next ତାଙ୍କ ପାଇଁ କ'ଣ ରହିଛି? Short dress?
Next ଆମେ ସର୍ଟ ଡ୍ରେସ୍ ଗୋଟେ ଅଛି, ଅଫ୍ ସୋଲ୍ଡର ସର୍ଟ ଡ୍ରେସ୍ ଅଛି, ୱାନ୍ ସୋଲ୍ଡର ବାଲା। ଗୋଟେ ତାର ସ୍ଲିଭ୍ଟା ଟିକେ ପଫ୍ଡ ବାଲା ସ୍ଲିଭ୍ ଅଛି ଗୋଲ୍ଡେନର। ଆଉ ତାଙ୍କର ବଡିଟା ଯେଉଁଟା ଅଛି, ପୁରା ଫିଟେଡ୍ ବାଲା ବଡିଟା, ଆଣ୍ଡ ସେଥିରେ ଆମର fuchsia colour, black colour and ଗୋଲ୍ଡେନର ସିକ୍ୱେନ୍ସର work ହେଇଛି।
ମାନେ ମଲ୍ଟି କଲର୍ସ ରହିଛି। ବହୁତ ଲାଇଟ୍ ଆଉ ଡାର୍କ ସେଡ୍ସକୁ ନେଇକି ଆପଣ ରେଡି କରିଛନ୍ତି ସେଇ ଡ୍ରେସଟାକୁ।
Multi colour ର। ତ multi colour combination, so that କି ଏଟା ଯେମିତି ଆପଣଙ୍କର କକଟେଲ ୱେର୍ ପାଇଁ ବେଶୀ ଫିଟ୍ ଆସିବ ଏଟା।
ଓକେ, ତା ଦେହରେ ଫୁଟୱେର୍ ଆମେ କ'ଣ ଦେଇପାରିବା ସେ?
ଗୋଲ୍ଡେନ କଲର ହାଇ ଷ୍ଟିଲେଟ୍ ଅଛି।
ଓକେ, ଆଉ ନେକ୍ସଟ ଆମ ପାଇଁ କ'ଣ?
ନେକ୍ସଟ ଆଉ ଗୋଟେ ବି ତାଙ୍କ ପାଇଁ ଅଛି ପୁଣି ସେ ଶାଢ଼ୀ ଗାଉନ୍, ବଟ୍ ଏଇ ଆରଟା ଯେମିତି ଟିକେ ବଲ୍ ଗାଉନ୍ ଟାଇପ୍ର ଶାଢ଼ୀ ଥିଲା, ଏଟା ପୁରା ଆପଣଙ୍କର ଫ୍ଲାଟ୍ ଶାଢ଼ୀ ଏଟା ଅଛି, ବଟ୍ ୟାର କଲର୍ ହେଉଛି ଆପଣଙ୍କର ବେରି ପିଙ୍କରେ ଅଛି। ସୋ ଟିକେ ମାନେ ପେଷ୍ଟଲ କଲର୍ ସେଟ୍ର, ଯେମିତି ଟିକେ ୱେଷ୍ଟର୍ଣ୍ଣ ସାଇଡ୍, ଯେମିତି ୟୁଏସ୍ରେ କି ୟୁକେରେ ପିନ୍ଧନ୍ତି, ତ ସେଇ ଟାଇପ୍ର କଲର୍ ଅଛି।
ଯେମିତିକି ଆଜି ବି ଆଜିକାଲି ବି ପେଷ୍ଟଲ୍ସ ବହୁତ ଚାଲିଛି।
ଆପଣ ନିଜେ ବି ପିନ୍ଧୁଛନ୍ତି ଗୋଟେ ପେଷ୍ଟଲ୍ସ।
ଯେମିତିକି ଆଜିକାଲି ବହୁତ କଲରଟା ଚାଲିଛି ଆଣ୍ଡ ଶାଢ଼ୀ ହଉ କି ୱେଷ୍ଟର୍ଣ୍ଣ ହଉ କି ଟ୍ରେଡିସନାଲ ହଉ, ସବୁଥିରେ କଲରଟା ଯାଉଛି। ଆଉ ସେଟା ଗୋଟେ ଏମିତି ଗୋଟେ କଲର
ଗୋଟେ ୟୁନିକ୍ ଟାଇପ୍ର କଲର୍ଟା ଟିକେ।
ସବୁ କମ୍ପ୍ଲେକ୍ସନ ୟେସ୍, ତ ତା ଦେହରେ କ'ଣ ଫ୍ୟାବ୍ରିକ୍ ୟୁଜ୍ ହେଇଛି?
Unusual colour ଟା, ସେଇଆ। ସେଥିରେ ଆମେ ଟପ୍ ପାର୍ଟରେ ୟୁଜ୍ କରୁଛୁ ସାଟିନ୍ ଫ୍ୟାବ୍ରିକ୍, ଟିକେ ଥିକ୍ ଥିକ୍ ସାଟିନ୍ ଆଉ ସାଇନି, ଆଉ ଫୁଲ୍ ବଡିଟା ଆମର ସିକ୍ୱେନ୍ସ ଫ୍ୟାବ୍ରିକ୍ରେ ଅଛି।
ସାଇନି ଏକଦମ। ପ୍ରୀତମ, ଯେମିତିକି ଆମ ଭିଉଅର୍ସ ମାନେ ଡେଫିନେଟଲି ଜାଣିବାକୁ ଚାହିଁବେ, ଯେତେବେଳେ ନ୍ୟୁ ଇୟର୍ ଷ୍ଟାର୍ଟ ହୁଏ ସେତେବେଳେ ଦିନର ପାର୍ଟି ଥାଏ, ରାତିରେ ପାର୍ଟି ଥାଏ।
ରାତିରେ ବି ପାର୍ଟି ଥାଏ।
ତ କ'ଣ କ'ଣ କଲର୍ସ ସେମାନେ ପିନ୍ଧିବା ଦରକାର ଯେଉଁଥିରେ କି ସେମାନେ ବ୍ରାଇଟ୍ ଦିଶିବେ ଆଉ ବଢ଼ିଆ ପିକ୍ଚର୍ସ ଆସିବା ଦରକାର ସେମାନଙ୍କର?
Most favourite black.
Favourite black, okay.
Black or else red or else Bright colour.
All bright colours. Fabric କ'ଣ ନେବେ?
Pastel colour ର।
ଫ୍ୟାବ୍ରିକ୍ କ'ଣ ନେବା ଦରକାର?
ଫ୍ୟାବ୍ରିକ୍ସ ସିଲ୍କସ୍, ଜର୍ଜେଟ୍।
ର ସିଲ୍କ।
ହଁ, ର ସିଲ୍କ, ନହେଲେ ଆମର ଯୋଉ ଇକତ ସିଲ୍କ ଆଉ ଜର୍ଜେଟ୍।
ଯୋଉଟାକି ସାଇନି ଦିଶୁଥିବା ଦରକାର ଫ୍ୟାବ୍ରିକଟା।
Shiny ଦେଖାଯାଉଥିବ,
ସାଟିନ୍ ବି ଆମେ ନେଇପାରିବା?
ସାଟିନ୍ ବି ୟୁଜ୍ କରିପାରିବେ।
Okay, thank you very much, Pritam. Thanks a lot ଆମ ଫ୍ୟାସନ୍ ଫିଲ୍ଟରକୁ ଆସିଲେ and wish you a very happy and prosperous new year. ଆଉ ଏମିତି Thank you so much.
Thank you and same to you too.
ଆମ ଶୋକୁ ଆସନ୍ତୁ, ଆମ ଭିଉଅର୍ସ ମାନଙ୍କୁ ବି ଏମିତି ଅପଡେଟ୍ କରିଥାନ୍ତୁ, ଏମିତି ଫ୍ୟାସନ୍ ରିଲେଟେଡ୍ ସବୁ ଅପଡେଟ୍ସ ଦେଉଥାନ୍ତୁ। Thanks.
So waiting for the third time.
Sure. ଆଜିର ଆମ ଫ୍ୟାସନ୍ ଫିଲ୍ଟରରେ ଥିଲା ନ୍ୟୁ ଇୟର୍ ଥିମ୍ ଆଉ ଆମ ଫ୍ୟାସନ୍ ଡିଜାଇନର ପ୍ରୀତମ ଦେଲେ ଆପଣଙ୍କୁ ଆଉଟଫିଟ୍ସର ବିଭିନ୍ନ ପ୍ରକାର ଆଇଡ଼ିଆସ୍ ଏବଂ ମେକଅପ୍ ଆର୍ଟିଷ୍ଟ ସତ୍ୟ ଦେଲେ ଆପଣଙ୍କ ପାର୍ଟି ମେକଅପ୍ କେମିତି ରହିବା ଦରକାର, ଆପଣଙ୍କ ଆଇଜ୍କୁ ଆପଣ କେମିତି ଆହୁରି ସୁନ୍ଦର ଭାବେ ସଜେଇ ପାରିବେ ତାର ବିଭିନ୍ନ ପ୍ରକାର ଆଇଡ଼ିଆସ୍। ଆଉ ଆମ ସହିତ ଥିଲେ ଓଲିଉଡ଼ର ବ୍ୟୁଟିଫୁଲ୍ ଗର୍ଜିୟସ୍ ଅନୁଭା, ଯାହାଙ୍କ ଉପରେ ଆଉଟଫିଟ୍ ଏବଂ ଲୁକ୍ସକୁ ଟ୍ରାଏ କରିଥିଲେ ଆମ ଡିଜାଇନର୍ସ ମାନେ। I am sure ଆଜିର ଏପିସୋଡ଼ରେ ଆପଣଙ୍କୁ ବହୁତ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ ମିଳିଥିବ। ମୁଁ ପୁଣି ଆସିବି ନେକ୍ସଟ ଏପିସୋଡ଼ରେ ଆଉ ନେଇ ଆସିବି ଆଉ ଗୋଟେ theme. Till then, you take a good care of yourself, be stylish, goodbye.